ଅଗ୍ନେ ନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୋଜୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ବାଳକେ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚିତ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନେ ଅଛନ୍ତି ଏବଂ ପରିଚୟ ଆମେ ପୂର୍ବରୁ ଜାଣିଛୁ। ସେଇ ପିଲାମାନଙ୍କୁ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ କିଛି ନୂତନ ଚିନ୍ତନ କରିବା, ଯେଉଁ ଚିନ୍ତନ ଆମକୁ ଅନ୍ତତଃ ପକ୍ଷେ ଆଗକୁ ଯିବାରେ ସହାୟକ ହେବା ସହ ସମାଜକୁ ଏକ ଦିବ୍ୟ ଦୃଷ୍ଟି ଦେବ, ଯେଉଁ ଦୃଷ୍ଟି ସମାଜର ପ୍ରତିକୂଳରେ ଥିବା ଦୋଷ ଦୁର୍ବଳତାକୁ ଦୂର କରି ଏକ ସଜ୍ଜନ ହେବାରେ, ସତ୍ ମଣିଷ ହେବାରେ ସହଯୋଗ କରିବ। ଆଚ୍ଛା, ଝିଅମାନେ କହିପାରିବ ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ ରେ?
ବୁଦ୍ଧଦେବ।
ଯେଉଁ ବୃଦ୍ଧ, ଯେଉଁ ରୋଗୀ, ଯେଉଁ ସନ୍ନ୍ୟାସୀ ଏବଂ ଯେଉଁ ଶବକୁ ଦେଖି ଦେଖି ସେ ନିଜ ଜୀବନକୁ ପରିବର୍ତ୍ତନ କଲେ। ଆଚ୍ଛା, ଆମେ ତାକୁ ସବୁଦିନ ଦେଖୁଛୁ ନା ନାହିଁ? ଆୟା ବୁଢ଼ା ଆମେ ଦେଖୁନୁ, ସେଇ କଳେ ଦେଖିଥିଲେ, ଆମେ ଆଉ ବୁଢ଼ା ଦେଖୁନୁ? ଆୟା ଆଚ୍ଛା, ଶବ ସେଇ ଦେଖିଥିଲେ, ଆମେ ଦେଖୁଛୁ ନା ନାହିଁ? ଆୟା ଆଚ୍ଛା, ସେ ରୋଗୀ ଦେଖୁଛନ୍ତି, ଆମେ ରୋଗୀ ଦେଖୁଛୁ ନା ନାହିଁ? ତାଙ୍କର ପରିବର୍ତ୍ତନ ଆମର କାହିଁ ହେଉନି?
ସେଇ ତ ତାଙ୍କ ଆମ ଭିତରେ ସେଇଗୁଡ଼ା ହେଉଛି ପାର୍ଥକ୍ୟ।
ମାନେ ତାମାନେ ଆମେ ହବା ନାହିଁ ବୋଲି ନିଷ୍ପତ୍ତି କରିନେଇଛେ?
ନାଇଁ, ହବା ନାହିଁ ନୁହଁ।
ତାହେଲେ ଯଦି ହେଇନାହିଁ, ତାହେଲେ ଏବେଠାରୁ କରିବା ନା? ମୋ କହିବା କଥା ଠିକ୍ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ଏଇଟାକୁ ସ୍ୱୀକାର କରୁଛୁ ଆମେ। ତାହେଲେ ଏଇ ସ୍ୱୀକାରଟାକୁ ସବୁଦିନ କରିବା ନା କିଛି କରିବା ପାଇଁ ଚେଷ୍ଟା କରିବା?
ଚେଷ୍ଟା ତ କରିବା।
ଚେଷ୍ଟା କରିବା, ଠିକ୍ ଅଛି, ଆଜିଠାରୁ ଆମେ ଚେଷ୍ଟା କରିବା। ମୁଁ ସେଇ ବୁଦ୍ଧଦେବଙ୍କର ମହାନ ମାନେ ମହାନ ସନ୍ଥ ଏବଂ ସମାଜରେ ଯେ ସଂଘମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି ଏବଂ ଧର୍ମମ ଶରଣମ ଗଚ୍ଛାମିର ବାର୍ତ୍ତା ଦେଇ ଜଗତର ଅନେକ କଲ୍ୟାଣ କରିଥିଲେ, ଯେ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲେ। ଜାଣିଛ ତ, ଆମେ ଇତିହାସରେ ପଢ଼ୁଛେ, ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲେ, କମ୍ କଥା ନୁହେଁ। ଯାହାଙ୍କର ବାର୍ତ୍ତାକୁ ପଢ଼ି, ବାଣୀକୁ ପଢ଼ି ସେଇ ବୁଦ୍ଧଙ୍କର ଏକ ଜୀବନ ଗୋଟେ ବିହାରରେ, ମାନେ ବୁଦ୍ଧଙ୍କର ଆଶ୍ରମକୁ ବିହାର ବୋଲି କୁହାଯାଏ। ତାଙ୍କ ନାମ ଦିଅନ୍ତି ଯେ ଆମେ ସବୁ ଯେମିତି ସାଧୁ ସନ୍ଥମାନେ ଆଶ୍ରମ କହନ୍ତି, ବୁଦ୍ଧ ଯେଉଁଠି ରହନ୍ତି ସେଇ ତାଙ୍କ ପାଖରେ ଯେଉଁ କିଛି ଶିଷ୍ୟ ଶିଷ୍ୟା ରହନ୍ତି ତାକୁ ସମସ୍ତେ ବିହାର ବୋଲି କହନ୍ତି। ବିହାରରେ ଅଛନ୍ତି। ପ୍ରାତଃକାଳରେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସମସ୍ତେ, ସେ ତ ଧ୍ୟାନସ୍ଥ ମୂର୍ତ୍ତି ବୁଦ୍ଧଦେବଙ୍କର, ଯେଉଁଠି ମୂର୍ତ୍ତି ଦେଖିବେ କି ମୂର୍ତ୍ତି ସବୁ ଧ୍ୟାନସ୍ଥ ମୂର୍ତ୍ତି। ସେ କେବଳ ଗୋଟିଏ କଥା ଶିଖଉଥିଲେ ସମାଜକୁ, ଆତ୍ମାର ଅନୁଭବ ବା ପରମାତ୍ମାଙ୍କର ଆନନ୍ଦର ଅନୁଭବ ତୁମ ହୃଦୟ ଭିତରେ ହେବ। ହାତ ଯୋଡ଼ି ବସ, ନିଜରେ ବସ, ଧ୍ୟାନସ୍ଥ ଅବସ୍ଥାରେ ଆଖି ବୁଜି ବସ, ତମେ ତମକୁ ଜାଣିଲେ ସଂସାର ସବୁକୁ ଜାଣିବ। ଏ ବାର୍ତ୍ତା ଦେଉଥିଲେ ସେ। ସେଥିପାଇଁ ବୁଦ୍ଧଙ୍କର ଯେତେ ମୂର୍ତ୍ତି ଦେଖିବେ ସମସ୍ତେ ହେଉଛନ୍ତି ଧ୍ୟାନସ୍ଥ ମୂର୍ତ୍ତି, ଆଉ ତାଙ୍କର ଅନ୍ୟ ମୂର୍ତ୍ତି ନାହିଁ। ଏଇଭଳି ପ୍ରାତଃକାଳରେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ତାଙ୍କର ଧ୍ୟାନ ତପସ୍ୟା ସାରି ସାରିଲା ପରେ ସୂର୍ଯ୍ୟଙ୍କର କିରଣ ପ୍ରବଳ ମାତ୍ରାରେ ଆସିନାହିଁ, ପ୍ରାତଃକାଳ ହେଇଛି, ଚାରିଆଡ଼େ ଘାସ ଉପରେ ସୁନ୍ଦର ସୁନ୍ଦର କାକର ପଡ଼ିଛି। ଟିକିଏ ଗୋଟେ ପ୍ରସ୍ତର ଉପରେ ବସି କାକର ଉପରେ ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି ସେ ଦୂରରୁ କେମିତି ଦେଖାଉଛି, ଦୂରରୁ ଦେଖାଉଛି ଯେମିତି ଚିକ୍ ଚିକ୍, ସେମିତି ଯେମିତି ମୁକ୍ତା ଚାରିଆଡ଼େ ବିଛୁଡ଼ି ହେଇ ପଡ଼ିଛି କି। ପ୍ରାତଃକାଳରେ ସୂର୍ଯ୍ୟକିରଣ ଯେତେବେଳେ କାକର ପଡ଼ିଥିବା ଘାସ ଉପରେ ସୂର୍ଯ୍ୟକିରଣ ପଡ଼ିଲେ କେମିତି ଲାଗେ? ଚିକ୍ ଚିକ୍ ଲାଗେ, ଲୋକକୁ ଭ୍ରମ ସୃଷ୍ଟି ହୁଏ, ସତେ ଯେମିତି ମୁକ୍ତା ବିଚ୍ଛୁରିତ ଭାବରେ ପଡ଼ିଛି କି। ବଡ଼ ଆନନ୍ଦରେ ପ୍ରାତଃକାଳରେ ଏଇ ଦୃଶ୍ୟକୁ ଉପଭୋଗ କରୁଛନ୍ତି ବୁଦ୍ଧ। ତାଙ୍କ ପାଖରେ ତାଙ୍କ ଜଣେ ପ୍ରିୟ ଶିଷ୍ୟ ଆନନ୍ଦ ବୋଲି ଥିଲେ। ନୂଆ ନୂଆ ସେ ଆସିଛନ୍ତି ଆଶ୍ରମକୁ, ବିହାରକୁ। ଆମେ ଯାହାକୁ ଆଶ୍ରମ କହୁଛୁ, ପ୍ରଥମେ କହିଲି ନା, ତାକୁ ବିହାର ବୋଲି କହନ୍ତି। ତାଙ୍କ ବିହାରକୁ ଆସିଛନ୍ତି, ବିଶେଷ ବୁଦ୍ଧଙ୍କ ସହିତ ପରିଚିତ ହେଇନି। ବୁଦ୍ଧଙ୍କର ବାଣୀ, ବୁଦ୍ଧଙ୍କର ଆଦର୍ଶ, ବୁଦ୍ଧଙ୍କର ଚିନ୍ତନ ସମ୍ପର୍କରେ ମଧ୍ୟ ସେ ବେଶୀ କିଛି ଜାଣିନାହାନ୍ତି। ନୂଆ ନୂଆ ଆସିଛନ୍ତି, ତାଙ୍କ ସଂସ୍ପର୍ଶରେ ମାତ୍ର ଆସିଛନ୍ତି, କିଛି ଅଳ୍ପ ତାଙ୍କର ଉପଦେଶ ଶୁଣିଛନ୍ତି। କିନ୍ତୁ ଯେଉଁ ଉପଦେଶ ପାଇଁ ଭାବି ନିଜର ଜୀବନ ପରିବର୍ତ୍ତନ କରିବା ପାଇଁ ଆନନ୍ଦ ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସେଭଳି କିଛି ଗମ୍ଭୀର ରହସ୍ୟ ବୁଦ୍ଧଙ୍କ ଠାରୁ ଶୁଣିନାହାନ୍ତି। କାହିଁକି ନା କିଛି ଦିନ ଗଲେ ଗୁରୁ ଯେମିତି ଶିଷ୍ୟକୁ ପରୀକ୍ଷା କରନ୍ତି, ଶିଷ୍ୟ ମଧ୍ୟ ଗୁରୁଙ୍କୁ ପରୀକ୍ଷା କରେ। ଆଜିକାଲି ଶିଷ୍ୟମାନଙ୍କୁ ପରୀକ୍ଷା କରାଯାଉ ନାହିଁ ବୋଲି ବହୁ ଲୋକ ବହୁ ଆଧ୍ୟାତ୍ମିକ ଜଗତରେ ଦୀକ୍ଷିତ ହେଇଥିଲେ ବି ସମାଜରୁ ଅଧର୍ମ, ଅନ୍ୟାୟ, ଅନୀତି ଯାଉନି। କାହିଁକି ନା ଧର୍ମର ପରୀକ୍ଷା କରିବା ନ କରି ସେମାନେ ଧର୍ମ ଗ୍ରହଣ କରିନେଇଛନ୍ତି, ନିଜର ଅଧର୍ମକୁ ବି ଧର୍ମ ବୋଲି କରିଦେଉଛନ୍ତି।
ସେଥିପାଇଁ ବୁଦ୍ଧ ମଧ୍ୟ ଅପେକ୍ଷା କରିଛନ୍ତି ଆନନ୍ଦଙ୍କର ଚରିତ୍ର, ତାଙ୍କର ଚାଲିଚଳନ, ତାଙ୍କର ଗତିବିଧି ଏକୁ ଭଲରେ ଲକ୍ଷ୍ୟ କରିବେ। ଲକ୍ଷ୍ୟ କରିସାରିଲା ପରେ ତାଙ୍କୁ ଶିଷ୍ୟତ୍ୱ ଦେବେ କି ତାଙ୍କ ପାଖରେ ଯାହା ଅଛି ପ୍ରତିଭା ତାକୁ ପ୍ରକାଶିତ କରିବେ। ପ୍ରାତଃକାଳରେ ବୁଦ୍ଧ ବସି ଏଇ ଯେଉଁ ପୁରା ଘାସ ଉପରେ ଯେଉଁ ସୂର୍ଯ୍ୟକିରଣ ପଡ଼ି ଯେଉଁ ଚକଚକ କରୁଛି, ଯେଉଁ କାକର ଗୁଡ଼ିକ ଦେଖୁଛନ୍ତି, ଦୂରରେ ଦେଖିଲେ ଏଇ ଯେଉଁ ସୂର୍ଯ୍ୟକିରଣରେ ଚକଚକ କରୁଛି ତାଠାରୁ ଗୋଟେ ଅଧିକ ଚିକମିକ କରୁଥିବା ଗୋଟେ ଜାଗା, ମାନେ ଯେମିତି ଆଉ ତା ଭିତରୁ ଯେମିତି ଆଲୋକର ରଶ୍ମି ବାହାରୁଛି ଟିକେ ଦୂରରେ। ବୁଦ୍ଧ ନିରୀକ୍ଷେଇ ଦେଖିଲେ, ସେ କ'ଣ ପଡ଼ିଛି ଜାଣିଛ? ରାସ୍ତାରେ ଯାଉଥିବା କୌଣସି ଧନୀ ଲୋକର ଅନ୍ୟମନସ୍କ ଭାବରେ ଗଳି ପଡ଼ିଥିବା ଗୋଟିଏ ହୀରା, ବୁଝିପାରୁଛ? କେମିତି ଗୋଟେ ପଡ଼ିଯାଇଛି, କ'ଣ କରିଛି? କିନ୍ତୁ ବୁଦ୍ଧ ତାଙ୍କୁ ଲକ୍ଷ୍ୟ କଲେ, ସେ କିଛି କହୁନାହାନ୍ତି। ସେ ବସିକି ଲକ୍ଷ୍ୟ କରୁଛନ୍ତି, ସେଠି ବି ସେ କଥା ଲକ୍ଷ୍ୟ କରୁଛନ୍ତି। ଆନନ୍ଦ ମଧ୍ୟ ନିତ୍ୟକର୍ମ କରିସାରିଲା ପରେ ଗୁରୁଦେବ କୁଆଡ଼େ ଗଲେ, ବୁଦ୍ଧଦେବ କୁଆଡ଼େ ଗଲେ, ଖୋଜି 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 ଦେଖିଲେ ଯେ ପୁରା ଗୋଟେ ପ୍ରସ୍ତର ଉପରେ ବସି ପ୍ରାକୃତିକ ଦୃଶ୍ୟକୁ, ରମଣୀୟ ଦୃଶ୍ୟକୁ ବୁଦ୍ଧ ଉପଭୋଗ କରୁଛନ୍ତି। ଭାବିଲେ ଧ୍ୟାନସ୍ଥ ଅବସ୍ଥାରେ ତ ନାହାନ୍ତି। ଯଦି ଧ୍ୟାନସ୍ଥ ଅବସ୍ଥାରେ ବସିଥାନ୍ତେ ତାହେଲେ ପଦ୍ମାସନ କରି ହାତ ଯୋଡ଼ି ଆଖି ବନ୍ଦ କରି ବସିଥାନ୍ତେ। ଆଖି ତ ଖୋଲାରେ ବସିଛନ୍ତି, ପ୍ରସ୍ତର ଉପରେ ବସିଛନ୍ତି, କିନ୍ତୁ ପାଦ ଦୁଇଟି ତଳେ ଅଛି। କହିଲେ ନା, ଏ ବର୍ତ୍ତମାନ ଧ୍ୟାନସ୍ଥ ଅବସ୍ଥାରେ ନାହାନ୍ତି। କ'ଣ ଗୋଟେ ପ୍ରକୃତିକୁ ଉପଭୋଗ କରୁଥିବେ, ପ୍ରକୃତିର ଦୃଶ୍ୟକୁ ଦେଖୁଥିବେ। ଧୀରେ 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 ତାଙ୍କ ନିକଟକୁ ଗଲେ, ଯାଇ ପାଖରେ ବସିଲେ। ବସିକି ସେ ମଧ୍ୟ ଚାରିଆଡ଼କୁ ଲକ୍ଷ୍ୟ କଲେ। ଯେମିତି ବୁଦ୍ଧଦେବ ଚାରିଆଡ଼କୁ ଲକ୍ଷ୍ୟ କରୁ, ସେ ବି ଲକ୍ଷ୍ୟ କରୁଛନ୍ତି ନା ନାହିଁ? ସେ ବି ଦେଖୁଛନ୍ତି କ'ଣ ଘାସ ଉପରେ ପଡ଼ିଥିବା ଯେଉଁ କାକର, କାକରରେ ସୂର୍ଯ୍ୟକିରଣ, ସୂର୍ଯ୍ୟକିରଣ ଯେଉଁ ଚିକ୍ ଚିକ୍ ଯେଉଁ ଦୃଶ୍ୟକୁ ମଧ୍ୟ ପରସ୍ପର ଉପଭୋଗ କରୁଛନ୍ତି। ତାପରେ ଯେତେବେଳେ ଲକ୍ଷ୍ୟ ତାଙ୍କର ପଡ଼ିନେଇ ସେ ଦୂରକୁ, କିନ୍ତୁ ବୁଦ୍ଧ ପଚାରୁଛନ୍ତି, କହିଲେ ଆନନ୍ଦ, କିଛି ଦେଖିପାରୁଛ? କହିଲେ ହଁ ଆଜ୍ଞା ଦେଖୁଛି, ସୂର୍ଯ୍ୟଙ୍କର କିରଣ ପଡ଼ି ରାତିରେ ପଡ଼ିଥିବା କାକର କେମିତି ମୁକ୍ତାର ଭ୍ରମ ସୃଷ୍ଟି କରୁଛି। ଚାରିଆଡ଼େ ବିଚ୍ଛୁରିତ ଭାବରେ ମୁକ୍ତା ପଡ଼ିଲା ଭଳି ଯେମିତି ଲୋକେ ଜାଣିନଥିବା ଲୋକ ଭାବିବ ସତେ କି କେହି ପ୍ରଭୁ କ'ଣ ଆକାଶରୁ ମୁକ୍ତା ବର୍ଷଣ କରୁଛନ୍ତି କି, ଏମିତି ଯେମିତି ନିଜ ଭାଷାରେ ବର୍ଣ୍ଣନା କରୁଛନ୍ତି। କହିଲେ ଆଉ ଟିକେ ଦୂରକୁ ଦେଖିଲ। ଆଉ ଟିକେ ଦୂରକୁ ଦେଖିଲେ, ଦେଖିଲେ ଯେମିତି ଗୋଟେ ମାନେ ଆଭା ପ୍ରକାଶ ହେଉଛି, ଯେମିତି ତା ଭିତରୁ ଉଜ୍ଜ୍ୱଳତାର ଆଭା ଯେମିତି ବାହାରକୁ ଉଦ୍ଗୀରଣ ହେଲା ଭଳିଆ ହେଉଛି। କିଛି ବୁଝିପାରିଲେନି। କହିଲେ ତମେ କିଛି ଦେଖୁଛ? କହିଲେ ମୁଁ ଦେଖୁଛି। କହିପାରିବ କ'ଣ ସେଟା? କହିଲେ ନାଇଁ ଆଜ୍ଞା ମୁଁ କହିପାରିବିନି। କହିଲେ ଦେଖ, ମୁଁ ଯାହା ଦେଖୁଛି ତମେ ଯଦି ତାହା ଦେଖିପାରୁଥିବ ତାହେଲେ ତୁମେ ଅନୁଭବ କରିପାରିବ, କିନ୍ତୁ ତମେ ଯାହା ଦେଖୁଛ ମୁଁ ଅନୁଭବ କରୁଛି, କିନ୍ତୁ ମୁଁ ଯାହା ଦେଖୁଛି ତମେ ଅନୁଭବ କରିପାରୁନ। କହିଲେ ଗୁରୁଦେବ ବୁଝିପାରିଲେନି। କହିଲେ ମୁଁ ତାକୁ ଦେଖୁଛି, ତା ଭିତରେ ସମାଜକୁ ବିନାଶ କରିବାର ଲୋଭ, ସମାଜକୁ ବିନାଶ କରିବାର ହିଂସା, ସମାଜକୁ ନଷ୍ଟ କରିବା ପାଇଁ ମନୁଷ୍ୟ ଭିତରେ ଥିବା ଯେଉଁ ପ୍ରାପ୍ତିର ଇଚ୍ଛା, ଯେଉଁ ଏଷଣା, କିନ୍ତୁ ତମେ ତାହା ଦେଖୁନ। ତମେ ଦେଖୁଛ ଏହା ଏକ ଉଜ୍ଜ୍ୱଳ ରତ୍ନ, ତା ଭିତରେ ସମାଜରେ ଯେମିତି ମୁଁ ପାଇଗଲେ ମୁଁ ଧନୀ ହେଇଯିବି, ମୁଁ ୟାକୁ ମିଳିଗଲେ ମୁଁ ସମାଜର ଶ୍ରେଷ୍ଠ ଲୋକ ହେଇଯିବି। ଦୁଇଟା ଜିନିଷ ଯାହାକୁ ଲୋକେ ପାଇବା ପାଇଁ ପାଗଳ ଥାଆନ୍ତି, ଦାର୍ଶନିକ ସାଧୁ ସନ୍ଥମାନେ ତାକୁ ଛାଡ଼ିବା ପାଇଁ ବ୍ୟସ୍ତ ହୁଅନ୍ତି। ପ୍ରିୟତମା ପତ୍ନୀ, ଅତ୍ୟନ୍ତ ମନୋହାରିଣୀ ପତ୍ନୀ, ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଯଶୋଧାରାଙ୍କ ଭଳି ପତ୍ନୀ ଥିବା ସତ୍ତ୍ୱେ ବି ବୁଦ୍ଧଦେବ ପତ୍ନୀକୁ ଏକମାତ୍ର ନିଜର ନ କରି ସଂସାରର ଅଜ୍ଞାନୀ ଲୋକମାନଙ୍କର ଅଜ୍ଞାନକୁ ଦୂର କରିବା ପାଇଁ, ସଂସାରରେ ପାପ ପଙ୍କରେ ପଡ଼ିଥିବା କିଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିଜର ଜୀବନକୁ ତିଳ ତଳ କରି ନିଜର ପ୍ରିୟତମା ପତ୍ନୀଙ୍କୁ ଉପଭୋଗ କରିବା ପରିବର୍ତ୍ତେ ସମାଜର ଅଜ୍ଞାନକୁ ଦୂର କରିବା ଭଳି ଏକ ଜ୍ଞାନକୁ ଉପଭୋଗ କଲେ। ପୁଅଟିଏ ପାଇବା ପାଇଁ ସଂସାରରେ ସମସ୍ତେ ବ୍ୟାକୁଳ ହେଉଥିଲା ବେଳେ ରାହୁଳ ଭଳିଆ ଅତ୍ୟନ୍ତ ସୁନ୍ଦର ପୁତ୍ର ଏବଂ ଯେଉଁ ପୁତ୍ରକୁ ଦେଖିବା ପାଇଁ ଆମେ ପାଗଳ ପରି ଡେଇଁ ଯାଆନ୍ତି, ସେଇଭଳି ପ୍ରିୟ ପୁତ୍ରକୁ ଛାଡ଼ି ମଧ୍ୟ ବୁଦ୍ଧଦେବ କ'ଣ କରିଥିଲେ? ନିଜେ ସନ୍ନ୍ୟାସ ଧର୍ମ ଅର୍ଥ ନିଜେ ବୁଦ୍ଧତ୍ୱ ପ୍ରାପ୍ତି ହେଇ ତାଙ୍କର ଦିବ୍ୟବାଣୀରେ ସମାଜକୁ ସୁନ୍ଦର ଭାବରେ କୁସଂସ୍କାର ମୁକ୍ତ କରିଥିଲେ। ଆଚ୍ଛା ଭାଇ, ଆମେ ଚିନ୍ତନ କରିବା ପିଲାମାନେ, ସମ୍ପତ୍ତି ପାଇବା ପାଇଁ ଲୋକ ବର୍ତ୍ତମାନ କେତେ ପାଗଳ, ନିଜକୁ କଷ୍ଟ ଦେଇ, ପରକୁ କଷ୍ଟ ଦେଇ, ପରକୁ ହତ୍ୟା କରି କେତେ ପ୍ରକାର ସମ୍ପତ୍ତି ରୋଜଗାର କରିବା ପାଇଁ ପାଗଳ ନା ନୁହେଁ? ବିରାଟ ଏକ ରାଜ୍ୟ ଯେଉଁଠି ହାତୀ ଘୋଡ଼ା ହୀରା ଲୀଳା ମଣିମାଣିକ କ'ଣ ନଥିଲା, ସେ ରାଜ୍ୟରେ ସେ ରାଜା ହେଇଥାନ୍ତେ, ଏକମାତ୍ର ଯୁବରାଜ ଥିଲେ।
କିନ୍ତୁ ବାପାଙ୍କର ଯେତେ ଚେଷ୍ଟା ସତ୍ତ୍ୱେ ବି ସେ ରାଜ୍ୟର ରାଜା ହେଲେ ନା ଧର୍ମ ଜଗତର ରାଜା ହେଇଗଲେ?
ଧର୍ମ ଜଗତ।
ନିଜ ଜଗତର କେବଳ ନିଜ ରାଜ୍ୟର ରାଜା ହେଲେ ନା ଧର୍ମ ଜଗତର ଅନେକ ଲୋକଙ୍କର ହୃଦୟର ରାଜା ହେଇଗଲେ? ବୁଝିଲ? ମନୁଷ୍ୟ ଛୋଟିଆ ଜିନିଷକୁ ପରିତ୍ୟାଗ କଲେ କେମିତି ସମାଜରେ ବୃହତ ଲୋକକୁ ଯାଏ, ଯଦି ଜୀବନ ବୁଦ୍ଧଙ୍କର ଜୀବନକୁ ପଢ଼ିଲେ ଆମେ ଜାଣିବା। ଗୋଟିଏ ଛୋଟିଆ ଜାଗାରେ ରାଜା ହେବା ଅପେକ୍ଷା ଅନେକ ଲୋକଙ୍କ ହୃଦୟରେ କୁସଂସ୍କାର ଅନ୍ଧବିଶ୍ୱାସକୁ ଦୂର କରି ଆମେ ଯଦି ରାଜତ୍ୱ ବିସ୍ତାର କରିପାରିଲେ, ତାହେଲେ ଏ ରାଜାକୁ କିଛି ବନ୍ଦୀ ଲୋକ ସିନା ଜୟ ଜୟଗାନ କରିବେ, କିନ୍ତୁ ସମାଜର ପ୍ରତିବର୍ଗର ଲୋକେ ଆମକୁ ଜୟଗାନ କରିବେ। ଏଇଭଳି ଦୁଇ ଜଣ ପ୍ରାତକାଳରେ କଥାବାର୍ତ୍ତା ହେଉଛନ୍ତି। କିଏ? ବୁଦ୍ଧ, ମହାତ୍ମା ବୁଦ୍ଧ ଏବଂ ତାଙ୍କର ନବାଗତ ଶିଷ୍ୟ ଆନନ୍ଦ। ନବାଗତ ଶିଷ୍ୟ ମୁଁ କାହିଁକି କହୁଛି ନା, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାର ଶକ୍ତି ସାମର୍ଥ୍ୟ ଆସିନାହିଁ ବା ବୁଦ୍ଧଙ୍କର ପ୍ରକୃତ ରହସ୍ୟକୁ ସେ ଜାଣିନାହାନ୍ତି। ଆନନ୍ଦ ଲକ୍ଷ୍ୟ କରୁଛନ୍ତି, ସେ ନିଶ୍ଚିତ ଗୋଟେ କିଛି ଉଜ୍ଜ୍ୱଳ ଧାତୁ ହେଇଥିବ, ନହେଲେ ଏତେ ଆଭା ପ୍ରକାଶିତ ହେଉଛି କେମିତି ଏତେ? କାହିଁକିନା ଏଇ ଯେଉଁ ବର୍ତ୍ତମାନ ସୂର୍ଯ୍ୟକିରଣ ପଡ଼ିଲା ପରେ ଏ ମୁକ୍ତା ପଡ଼ିଥିଲା ଭଳିଆ ଯେତିକି କିରଣ ଆସୁଛି, କିନ୍ତୁ ତାଠାରୁ ତ 10 ଗୁଣ କିରଣ ସେଠି ସୃଷ୍ଟି ହେଉଛି, ତ ନିଶ୍ଚିତ କିଛି ଗୋଟେ ହେଇଥିବ। ଏସବୁ ସେ ତ ପ୍ରକୃତ ଗୋଟେ ହୀରା, ବୁଝୁଛନ୍ତି? ସେଟା ପଡ଼ିଛି ଯେଉଁଟା, ସେଟା ହୀରା। ଏହି ସମୟରେ ଦୁଇ ଜଣ ସୈନିକ, ସୈନିକ ତ ନୁହେଁ, ଦୁଇ ଜଣ ସୈନ୍ୟ ଭାଗରେ ଚାକିରି କରନ୍ତୁ କିମ୍ବା ଅସ୍ତ୍ର ଧରିଥିବା ଘୋଡ଼ାରେ ଯାଉଥିବା ଦୁଇ ଜଣ ଲୋକ ଆସି ପହଞ୍ଚିଲେ। ଅସ୍ତ୍ର ଧରିଛନ୍ତି ହାତରେ, ଦୁଇ ଜଣ ପ୍ରବେଶ କଲେ। ଆସିକି ସେ ବାଟରେ ବାଟରେ ଗଲେ। ଏମାନେ ବସିଛନ୍ତି, ୟାଙ୍କୁ ଲକ୍ଷ୍ୟ ନାହିଁ। ଗଲେ କିଛି ବାଟ ଗଲା ପରେ ଯେତେବେଳେ ଦୂରରୁ ଦେଖ, ଯେଉଁଠି ଦେଖାହେଉଛି ସେ ଯେଉଁ ଉଜ୍ଜଳ ଆଲୋକଟା ଯେଉଁଠି ପ୍ରକାଶିତ ହେଉଛି, ସେଇ ରାସ୍ତା ଦେଇ ଯିବେ ତ। ସେ ଗଲା ପରେ ସେ ଜାଗାରେ ପହଞ୍ଚିଗଲେ। କ'ଣ ଦେଖିଲେ? ହୀରା ପଡ଼ିଛି। ଅର୍ଥ ମଣିଷକୁ କେଉଁ ସ୍ତରକୁ ନେଇଯାଏ ଯଦି ମଣିଷ ଚିନ୍ତା କରେ, ଲୋଭ। ସେଥିପାଇଁ ଶାସ୍ତ୍ରକାର କହିଛନ୍ତି, ଅର୍ଥମ ଅନର୍ଥମ ଚିନ୍ତୟ ନିତ୍ୟମ ନାସ୍ତି ତତଃ ସୁଖଲେଶମ ସତ୍ୟମ। ଯଦି ଅର୍ଥ ଦୁନିଆରେ ସମସ୍ତଙ୍କୁ ସୁଖ ଦେଉଥାନ୍ତା, ତାହେଲେ ମାର କୋଳ ଠାରୁ ବୋଧ ହୁଏ ତୁଳିତଳପ ଶଯ୍ୟା ମଣିଷକୁ ବେଶୀ ସୁଖ ଦିଅନ୍ତା। ସନ୍ତାନ ପାଇଁ ମାର କୋଳ ବେଶୀ ନା ଭଲ ଗଦି ବିଛଳ ଭଲ?
ମା କୋଳ।
ଆରେ ଆନନ୍ଦ ଯେଉଁଠି ଅଛି, ସ୍ନେହ ଯେଉଁଠି ଅଛି, ସେ ଯେତେ ସୁଖ ଦିଏ ସଂସାରରେ ଅନ୍ୟ କେଉଁଠି ସୁଖ ଦିଏ। ତେଣୁ ବନ୍ଧୁ, ଏ ଦୁଇ ଜଣ ଗଲେ, ଗୋଟିଏ ହୀରା ପଡ଼ିଛି, ଲୋକ କେଇ ଜଣ? ଦୁଇ ଜଣ। ସମସ୍ତେ ଭାବୁଛନ୍ତି ମୁଁ ଆଗରେ ଦେଖିଛି ଏଇ ଜିନିଷଟା ମୋର, ସିଏ ନ ଦେଖୁ, ସିଏ ଆଗକୁ ପଳେଇଗଲେ ମୁଁ ନେଇଯିବି। ଆଗ ପଛେଇ ଦୁଇ ଜଣ ଚାଲିଛନ୍ତି। ଆଗ ବ୍ୟକ୍ତିଟି କହୁଛି ପଛ ବ୍ୟକ୍ତି ନ ଦେଖିଛି ଯେତେବେଳେ ସିଏ ଆଗକୁ ପଳେଇଲେ ମୁଁ ନେବି। ଦୁଇ ଜଣ ଯାକ କ'ଣ କଲେ? ଘୋଡ଼ା ଶିଥିଳ କରେଇଦେଲେ। ଶିଥିଳ କାହିଁ କରିଦେଲେ? ଜଣେ ଲୋକ ଅତିକ୍ରମଣ କରିଦେଲେ ଏ ଓହ୍ଲେଇ ପଡ଼ି ଜିନିଷଟାକୁ ନେଇଯିବ। ଆମେ ବି ବେଳେବେଳେ କରୁନା ନା, ରାସ୍ତାରେ କୌଣସି ଅର୍ଥ ପାଇଲେ ଆମେ କ'ଣ କରିବା କହିପାରିବ? ରାସ୍ତାରେ ଯଦି ପଡ଼ିଥିବା ଗୋଟେ ଅର୍ଥ ପାଇବା, କ'ଣ କରିପାରିବା? ଆମେ ତାକୁ ପକେଟସ୍ଥ କରିବା ନା ଲୋକଙ୍କୁ ଜଣେଇବା ମୁଁ ପାଇଛି, କାହାର ହଜିଥିଲେ ପ୍ରକୃତ ପ୍ରମାଣ ସହ ଦେଇଦେବା, କିମ୍ବା ଆମେ ତାକୁ ଦାନ କରିବା? କ'ଣ କରନ୍ତି? ନିଜକୁ ପଚାରିବା। ମୁଁ ମୋତେ ଉତ୍ତର ଦେବା ଦରକାର, ଆପଣ ଭଲ ଉତ୍ତର ଦେବେ ବର୍ତ୍ତମାନ।
ଯାହାର ଜିନିଷ ଯଦି କିଛି ସଠିକ ନ ଜାଣିପାରିଲେ ତାକୁ ଦାନ କରିବା ଛଡ଼ା କିଛି ନାହିଁ।
କେମିତି ଜାଣିବେ ଆପଣ? ଜିନିଷ ନ ଜାଣିଲେ କ'ଣ କରିବେ? ତା ଅର୍ଥ ଆପଣ ସେ ଅଞ୍ଚଳରେ କହିଦେବା ଦରକାର, ମୁଁ ଏଇ ଜିନିଷଟି ପାଇଛି, ଯଦି କିଏ ଖୋଜେ ମୋ ତାର ଅଛି ଜାଣିନେବ, ମୋର ଠିକଣା ରଖନ୍ତୁ, ଯଦି ପାଇବେ ଦେ। ଏହାଦ୍ୱାରା କ'ଣ ହେବ? ବ୍ୟକ୍ତିର ଦୁଃଖ ମୋଚନ ହେବ ଏବଂ ଆମ ଭିତରେ ଲୋଭ ପ୍ରବେଶ କରିଲା ନାହିଁ, ପରମାତ୍ମା ଆମକୁ ରକ୍ଷା କରିଦେଲେ ହେବ ନା ନାହିଁ?
ଆଜ୍ଞା।
ବେଳେବେଳେ ଆକର୍ଷଣ ଆମକୁ ବହୁତ ତଳକୁ ନେଇଯାଏ। ସେ ଆକର୍ଷଣକୁ ଯଦି ଟିକେ ଅତିକ୍ରମଣ କରିଯିବା, ଜୀବନର ପ୍ରଶସ୍ତ ମାର୍ଗ ଖୋଲିଯିବ, ଜୀବନର ସତ୍ୟ ମାର୍ଗ ପ୍ରଶସ୍ତ ହେଇଯିବ, ଖୋଲିଯିବ। ଆପଣ ଜୀବନରେ ଗୋଟିଏ ଗୋଟିଏ ଆକର୍ଷଣ ମଣିଷକୁ ନଷ୍ଟ କଲେ। ଦୁଇ ଜଣ ଯାକ ଭାବୁଛନ୍ତି ପଛ ଘୋଡ଼ା ଚଳାଳିଟା ଯଦି ଆଗକୁ ପଳେଇ ଯାଆନ୍ତା ତାହେଲେ ମୁଁ ଟିକେ ପଛୁ, ଜାଣି ଶୁଣିକି ଘୋଡ଼ାଟାକୁ ସ୍ଥିର କରୁଛନ୍ତି। ଅର୍ଥ ପଛରୁ ଆସୁଥିବା ଘୋଡ଼ା ଚଳାଇଲେ ଆଗକୁ ପଳେଇଲେ ଇଏ ନେଇଯିବ। ପଛ ଲୋକଟା ଭାବୁଛି ଆଗ ଲୋକଟା ଯଦି ଆଗକୁ ପଳେଇ ଯାଆନ୍ତା ତାହେଲେ ମୁଁ ପଛ। ଦୁଇ ଜଣ ଯାକ ଦେଖିଛନ୍ତି, କିନ୍ତୁ ପରସ୍ପର ପରସ୍ପରକୁ ଭାବୁଛନ୍ତି ଏ କାମ କେମିତି କରିବେ ବୋଲି। ଶେଷକୁ ଦେଖିଲେ କେହି ଯେତେବେଳେ ନଗଲେ, ଏ ଦୁଇ ଜଣ ଯାକ ଓହ୍ଲେଇଲେ। ଓହ୍ଲେଇକି କ'ଣ କଲେ? ଆଣିବାକୁ ଯାଉଥିଲେ। ଜଣେ ଆଣିବାକୁ ଗଲାବେଳେ ଆଉ ଜଣେ ଅଟକଉଛି, ମୁଁ ଦେଖିଛି ମୁଁ ନେମି, ତୁ କାହିଁକି ନେବୁ? ସେ କହୁଛି ନାଇଁ ମୁଁ ପ୍ରଥମେ ଦେଖିଛି, ମୁଁ ନେମି, ତୁ କାହିଁକି ନେବୁ? ଜାଣିଛ ମଣିଷ ଯେତେବେଳେ ବୁଦ୍ଧିଭ୍ରଷ୍ଟ ହୁଏ କେମିତି ଜାଣିଛ ନା? ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା, ଇଏ ସବୁ ଗୋଟିଏ ଗୋଟିଏ ଦୋଷ ପାଇଁ। ଯଦି ଚାରିଟା ଯାକ ଏକା ସାଙ୍ଗରେ ହେଇଯିବ, କିମୁ ଯତ୍ର ଚତୁଷ୍ଟୟମ, ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକିତା ଏକୈକଙ୍ଗ ଅପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ। ମଣିଷ ଏଇ ଚାରିଟି ଅବସ୍ଥାରେ ବେଶୀ ଭୁଲ କରେ। ଯେତେବେଳେ ଚାରିଟା ଜିନିଷ ଗୋଟିଏ ଲୋକ ପାଖରେ ହେଇଯିବ, ଆଉ ତା ଅବସ୍ଥା ଯାହା ହେବ। ଏମାନଙ୍କ ପାଖରେ ଯୌବନ ଅଛି, ବଳ ବି ଅଛି, ପ୍ରଭୁତ୍ୱ ବି ଅଛି, ମାନେ ଶସ୍ତ୍ର ଧରିଛନ୍ତି, ଘୋଡ଼ା ଚଢ଼ିଛନ୍ତି, ସୈନ୍ୟ ବି ଅଛି, ଅବିବେକିତା ବି ଅଛି। ଅବିବେକିତା ମାନେ ମୁଁ ପାଇବି ତାକୁ ଦେବିନି, ସିଏ ପାଇବ ଏକୁ ଦେବେନି। ଦୁଇ ଜଣ ଯାକ ଆମେ ସମସ୍ତେ ଜାଣିଛନ୍ତି, ଚଣ୍ଡୀ ପୁରାଣରେ ଜାଣିଛନ୍ତି ଚଣ୍ଡମୁଣ୍ଡଙ୍କର ଅବସ୍ଥା କ'ଣ ହେଲା। ଜଣେ ପାଇବା ପାଇଁ, ଗୋଟେ ଦିବ୍ୟ ସୁନ୍ଦରୀକୁ ପାଇବା ପାଇଁ ନୃତ୍ୟ କରୁ କରୁ ପ୍ରତିଜ୍ଞା କରିଥିଲେ, କାହା ମୁଣ୍ଡରେ ହାତ ଦେଲେ, ଜଣେ ଜଣଙ୍କ ମୁଣ୍ଡରେ ଯଦି ହାତ ଦେବ କ'ଣ ହେବ? ମୃତ୍ୟୁ ଲାଭ କରିବ। କିନ୍ତୁ ଅତ୍ୟଧିକ କାମନା ବଶବର୍ତ୍ତୀ ହେଇ ପରସ୍ପର ପରସ୍ପରର ମୁଣ୍ଡ ଦେଇ ହାତ ନାଚିଲେ ନା ନାହିଁ? ସେମିତି ଏ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ସେଇଆ। ଧନ ସମ୍ପତ୍ତି ଲୋଭରେ ନିଜର ବିବେକକୁ ମଧ୍ୟ ନଷ୍ଟ କରିଛନ୍ତି। ବିବେକକୁ ନଷ୍ଟ କରି ଯେତେବେଳେ ତଳକୁ ଓହ୍ଲେଇ ପଡ଼ିବେ, ଦୁଇ ଜଣ ଯାକ ଗୋଟିଏ ଅର୍ଥକୁ ଯେତେବେଳେ ଟାଣିବା ପାଇଁ ଚେଷ୍ଟା, ଗୋଟିଏ ଜିନିଷକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କେହି ଛାଡ଼ୁନାହାନ୍ତି। ଦୁଇ ଜଣ ଭିତରେ ପ୍ରକାଣ୍ଡ ଯୁଦ୍ଧ, ଯୁଦ୍ଧ କରୁଛନ୍ତି, ମରାମରି ମୁଥା ମରାମରି, ଯେତେ ବଳ ଅଛି ଉଭୟଙ୍କର। ଶେଷକୁ କ'ଣ କଲେ? ଦୁଇ ଜଣ ଯେତେବେଳେ ଶରୀର ଯୁଦ୍ଧ ମାନେ ଅଙ୍ଗଭଙ୍ଗୀରେ ଯୁଦ୍ଧରେ ପାରିଲେ ନାହିଁ, ଶେଷରେ ଆରମ୍ଭ କରିଦେଲେ କ'ଣ? ଯେଉଁ ଅସ୍ତ୍ର ଥିଲା, ଖଣ୍ଡା ଥିଲା, ତରବାରୀ ଓହ୍ଲେଇଥିଲେ, ବାହାର କଲେ ତରବାରୀ, ତରବାରୀ ଯୁଦ୍ଧ ଚାଲିଲା। ତରବାରୀ ଯୁଦ୍ଧ ଚାଲିଲା ବେଳେ ଯେତେବେଳେ ଦୁଇ ଜଣ ସୈନିକ, ଦୁଇ ଜଣ ମଧ୍ୟ ଗୁରୁଙ୍କ ଠାରୁ ଉପଯୁକ୍ତ ଶିକ୍ଷା ପାଇଛନ୍ତି, ପ୍ରବଳ ମାତ୍ରାରେ ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲିଲା ବେଳେ କ'ଣ ହେଲା? ଏଭଳି ଅନ୍ୟ ମନସ୍କରେ ଲୋଭ କରୁ କରୁ ଇଏ ତାକୁ ମାରିଲା, ସିଏ ତାକୁ ମାରିଲା, ଦୁଇ ଜଣ ଯାକ ସେଠି ପଡ଼ିଲେ। ବୁଦ୍ଧ ବସିଛନ୍ତି ପ୍ରସ୍ତର ଉପରେ, ଆନନ୍ଦ ବସିଛି। ଆନନ୍ଦକୁ ପଚାରିଲେ, କହିଲେ ଆନନ୍ଦ କିଛି ଦେଖୁଛ? କ'ଣ ଦେଖୁଛନ୍ତି? ସେଇ ସେ ତା ଜାଗାରେ ଯେଉଁଠି ପଡ଼ିଥିଲା ସେ ହୀରା ପଡ଼ିଛି ନା ନାହିଁ ତା ଜାଗାରେ? କିନ୍ତୁ ତା ପୂର୍ବରୁ ଅବସ୍ଥା କ'ଣ ହେଇଛି? ଦୁଇ ଜଣ ଯାକ ମରି ପଡ଼ିଛନ୍ତି। କହିଲେ ଆନନ୍ଦ କ'ଣ ଦେଖୁଛ? କହିଲେ ଆଜ୍ଞା ମୁଁ ଯାହା ଦେଖୁଥିଲି ମୋର ବିଚାର ବଦଳି ଯାଇଛି। କହିଲେ କ'ଣ ଦେଖୁଛ? ନା ମୁଁ ଦେଖୁଛି ହିଂସା, ଦ୍ୱେଷ, ପରଶ୍ରୀକାତରତା ମନୁଷ୍ୟକୁ କେଉଁ ସ୍ତରକୁ ନେଇଯାଏ, ଧନର ଆକର୍ଷଣ, ଯଶର ଆକର୍ଷଣ ଏବଂ ପୁତ୍ର ପରିବାର ପ୍ରତି ଆକର୍ଷଣ, ଅତ୍ୟନ୍ତ ନିଜର ଲୋକ ପ୍ରତି ଆକର୍ଷଣ ମଣିଷକୁ କେଉଁ ସ୍ତରକୁ ନେଇଯାଏ। ମୁଁ ରାଜା ହେବି, ଅନ୍ୟ କାହାକୁ ରାଜା କରିଦେବିନି। ମୁଁ ଭଲରେ ରହିବି, ଅନ୍ୟ କାହାକୁ ଭଲରେ ରଖେଇଦେବିନି। ମୋ ପୁଅ ପ୍ରଥମ ଶ୍ରେଣୀ ପାଇବ, ଅନ୍ୟମାନେ ନଷ୍ଟ ହୋଇଗଲେ ମୋର ଚିନ୍ତା ନାହିଁ। ଏ ଏଷଣା ମଣିଷକୁ କେଉଁ ସ୍ତରକୁ ନିଏ ମୁଁ ତାହା ଦେଖୁଛି। ମନୁଷ୍ୟ ପଦବୀ ଲୋଭରେ, ଧନ ସମ୍ପତ୍ତି ଲୋଭରେ, ଯୌବନ ଲୋଭରେ କ'ଣ କରେ ମୁଁ ଦେଖୁଛି। କହିଲେ ମୁଁ ପ୍ରଥମରୁ ଦେଖିଥିଲି, ମୁଁ ସେଥିପାଇଁ ତୁମକୁ କହିଥିଲି, ତମେ ଯାହା ଦେଖୁଛ ମୁଁ ତାହା ଦେଖୁନି। ତମେ ତାକୁ ଦେଖୁଛ ସମ୍ପତ୍ତି ବୋଲି, ମୁଁ ତାକୁ ଦେଖୁଛି ଇଏ କେମିତି ବିନାଶର ସ୍ଥଳ ବୋଲି। ଇଏ ଯାହା ପାଖରେ ରହେ ସେ ତାକୁ ସଦ୍ବୁଦ୍ଧି ଦିଏ ନା। ଯେତିକି ଦୁର୍ବୁଦ୍ଧି, ଦୁର୍ଗୁଣ, ଅନ୍ୟକୁ ଦୁଃଖ ଦେଇ ଯନ୍ତ୍ରଣା ପାଇବାର ଭାବନାରେ ସବୁବେଳେ ପ୍ରଭାବିତ କରେ। ମୁଁ ପ୍ରଥମରୁ ଦେଖି କହିଥିଲି ଆନନ୍ଦ, ଏଇ ଯାହାକୁ ତମେ ଦେଖୁଛ ମୁଁ ତାକୁ ବିଷବତ ଦେଖୁଛି, ବିଷୟକୁ ବିଷବତ ଦେଖୁଛି, ସମ୍ପତ୍ତିକୁ ବିନାଶର ବିପତ୍ତି ବୋଲି ଦେଖୁଛି। ଇଏ ଦିବ୍ୟ ଦୃଷ୍ଟି ସମସ୍ତଙ୍କର ନାହିଁ। ମୁଁ ତମକୁ ସେଇଥିପାଇଁ ପ୍ରଥମରୁ ପଚାରିଥିଲି ତମେ କ'ଣ ଦେଖୁଛ? ତମେ ଭାବିଥିଲ ଗୋଟିଏ ଉଜ୍ଜଳ ହୀରା ଯାହା ମନୁଷ୍ୟର ଦାରିଦ୍ର୍ୟକୁ ବିନାଶ କରିବ, ଯାହାକୁ ପାଇଲା ପରେ ମନୁଷ୍ୟ ଭାବିବ ଯେ ମୋ ଠାରୁ ସୁଖୀ, ମୋ ଠାରୁ ଧନୀ, ମୋ ଠାରୁ ମାର୍ଜିତ ବ୍ୟକ୍ତି ଦୁନିଆରେ କେହି ନାହିଁ। କିନ୍ତୁ ତମେ ଯାହାକୁ ସୁଖର ସମ୍ଭାର ବୋଲି ଦେଖୁଥିଲ, ମୁଁ ତା ଭିତରେ ବିଷର ସମ୍ଭାର ଦେଖିଥିଲି। ଏଇଟା କେବଳ ତମ ସମ୍ମୁଖରେ ପ୍ରମାଣିତ କରିବା ପାଇଁ ମୁଁ ଅପେକ୍ଷା କରିଥିଲି। ତମେ ତ ନିଜେ ଦେଖିଲ। ଦୁଇ ଜଣଙ୍କର ଯଦି ବୁଦ୍ଧି ବଦଳିଥାନ୍ତା, ହୁଏତ ଗୋଟିଏ ହୀରାକୁ ନେଇ ସେମାନେ ବିକ୍ରୟ କରି ଯେଉଁ ଅର୍ଥ ପାଇ ଦୁଇ ଜଣ ତ ସମାନ ବାଣ୍ଟି ନେଇପାରିଥାନ୍ତେ। ଅନ୍ୟକୁ ସୁଖ ଦେବି ନାହିଁ, ମୁଁ ଏକୁଟିଆ ସୁଖ ପାଇବାର ଭାବନା କ'ଣ କଲା? ବିନାଶ ସ୍ଥଳରେ ପହଞ୍ଚିଲେ ମଧ୍ୟ କିନ୍ତୁ ସେମାନେ ବିକାଶ କରିପାରିଲେ ନାହିଁ। କି ଦୁର୍ବୁଦ୍ଧି! ମୁଁ ଏକୁଟିଆ ସୁଖୀ ହେବି, ଅନ୍ୟକୁ ସୁଖ ଦେବି ନାହିଁ। କିନ୍ତୁ ଭାଇ ପିଲାମାନେ, ତମେ କେବେ ମାର ଗୋଡ଼ରେ ହାତ ମାରି ଦେଇଛ? ବାପାଙ୍କର ଗୋଡ଼ କେବେ ସେବା କରିଛ? ପରୀକ୍ଷା କରି ଦେଖ ତମ ମା ବାପା ତମ ପାଇଁ କେତେ ତ୍ୟାଗ କରିଛନ୍ତି। ତମେ ଥରେ ମା ବାପାଙ୍କ ଗୋଡ଼ରେ, ତମ ଜାଣିଛି ତମର କୁନି କୁନି ହାତରେ ତୁମେ ମା ବାପାଙ୍କ ସେବା କରିପାରିବ ନାହିଁ, କିନ୍ତୁ ପାଖରେ ପହଞ୍ଚି ବାପାଙ୍କ ପାଦରେ ହାତ ମାରିଦେଲେ, ମାଙ୍କ ପାଦରେ ହାତ ମାରିଦେଲେ ଯେଉଁ ଆନନ୍ଦ କିଏ ଦେଇପାରିବ? କେଉଁ ଶ୍ରମିକ ଦେଇପାରିବ? ଏଗୁଡ଼ିକ ଆମ ପାଖରୁ ଆଜି ଦୂରେଇ ଯାଉଛି। କାହିଁକି ନା ସମ୍ପତ୍ତି ଲୋଭ, ମୁଁ ଅଧିକ ପାଇବି, ମୋ ଭାଇ ନ ପାଇଲା କ'ଣ ହେଲା, ମୋ ଭଉଣୀ ନ ପାଇଲା କ'ଣ ହେଲା, ମୋ ପରିବାର ଲୋକ ନ ପାଇଲା, ମୁଁ ଏକୁଟିଆ ଧନୀ ହେବି, ମୁଁ ଏକୁଟିଆ ଜ୍ଞାନୀ ହେବି, ଅନ୍ୟର ଜ୍ଞାନକୁ ମୁଁ ନଷ୍ଟ କରିବି, ଅନ୍ୟର ଅଧିକାରକୁ ନଷ୍ଟ କରିବି, ଅନ୍ୟକୁ ଦୁଃଖରେ ପକାଇ ମୁଁ ସୁଖୀ ହେବି, ଅନ୍ୟର ଶବ ଉପରେ ଅତ୍ୟାଚାର କରି ମୁଁ ରାଜା ହେବି। ଏଇ ଯେଉଁ ପ୍ରକାଣ୍ଡ ଇଚ୍ଛା, କହିଲେ ଦେଖ ଏ ଦୁଇ ଜଣ ଯାକ ସୈନିକ ଏମାନଙ୍କ ପାଖରେ ବୀରତ୍ୱ ଅଛି, ଏମାନଙ୍କ ପାଖରେ ଶତ୍ରୁ ଜୟ କରିବାର ବୁଦ୍ଧି ଅଛି, ଏମାନେ ଅସ୍ତ୍ର ଚାଳନା କରି ଶତ୍ରୁ ଦେଶର ସୈନ୍ୟକୁ ମାରିଦେବାର କ୍ଷମତା ଅଛି, କିନ୍ତୁ ନିଜ ଭିତରେ ଥିବା ଲୋଭକୁ ଜୟ କରିପାରିନାହାନ୍ତି। ଏମାନଙ୍କ ମାଧ୍ୟମରେ ରାଜା ଅନେକ ରାଜ୍ୟ ଜୟ କରିଛି। ଏମାନେ ଜୟ କରାଇ ପାରନ୍ତି, ରାଜାକୁ ଜୟ କରିବା ଶିଖେଇଛନ୍ତି। ନିଜର ଅନ୍ୟର ଦେଶର ସୈନ୍ୟମାନଙ୍କୁ ହତ୍ୟା କରି ରାଜ୍ୟ ଜୟ କରିବାର ପ୍ରକ୍ରିୟା ଜାଣନ୍ତି, କିନ୍ତୁ ନିଜ ଭିତରେ ଥିବା ଲୋଭ, ଈର୍ଷା, ଦ୍ୱେଷ ଏକୁ ଜୟ କରିପାରିନାହାନ୍ତି। ତାଙ୍କଠାରେ ପରାଜୟ ହେଲା। ପରାଜୟ ହେଲେ ହେଲେ ଯଦି ସମ୍ପତ୍ତିଟାକୁ ଛାଡ଼ି ଦେଇଥାନ୍ତେ, ଅନ୍ତତଃ ପକ୍ଷେ ଜୀବିତ ଥାନ୍ତେ। କିନ୍ତୁ ନା ସମ୍ପତ୍ତି ପାଇଲେ ନା ଜୀବନ ପାଇଲେ। ବର୍ତ୍ତମାନ ଦୁଇଟା ଯାକର ମୃତ୍ୟୁ, ନିଜେ ବି ମୃତ୍ୟୁ ଲାଭ କଲେ ଏବଂ ଶେଷରେ କ'ଣ ହେଲା? ଯେଉଁ ସମ୍ପତ୍ତି ଯେଉଁଠି ଥିଲା ସେଇଠି ପଡ଼ିଛି ନା ନାହିଁ? ମନୁଷ୍ୟର ବେଳେବେଳେ ସେମିତି ଦୁର୍ବୁଦ୍ଧି ଆସେ, ମୁଁ ଅନ୍ୟକୁ ହତ୍ୟା କରି, ଅନ୍ୟର କ୍ଷତି କରି, ଅନ୍ୟକୁ ଦମନ କରି ମୁଁ ସମ୍ପତ୍ତି ଲାଭ କରିବି, କିନ୍ତୁ ବୁଝିପାରେନି ଏ ସଂସାରରୁ କେତେ ଲୋକ ଗଲେଣି, କେହି ସମ୍ପତ୍ତି ନେଇ ଯାଇଛନ୍ତି ନା ନିଜେ ମୁଁ ଯାଇଛି? ମୋତେ ଯିବାକୁ ହେବ, ସମ୍ପତ୍ତି ମୋ ସାଙ୍ଗରେ ଯିବ ନାହିଁ। ଠିକ୍ ସେମିତି ବୁଦ୍ଧଦେବ ତାହା ହିଁ ଯେଉଁ କଥାକୁ ଲୋକେ ପରବର୍ତ୍ତୀ କ୍ଷେତ୍ରରେ ଅନୁଭବ କରନ୍ତି, ଜ୍ଞାନୀ ଗୁଣୀ ଲୋକମାନେ ତାକୁ ପୂର୍ବରୁ ଅନୁଭବ କରନ୍ତି। ବୁଦ୍ଧ ହିଁ ତାହା କରିଥିଲେ। ବୁଦ୍ଧ କହିଲେ, ଆନନ୍ଦ, ତମେ ଯାହାକୁ ସମ୍ପତ୍ତିର ସୁଖର ଗନ୍ତାଘର ବୋଲି ଦେଖୁଛ, ମୁଁ ତାକୁ ପୂର୍ବରୁ ପ୍ରାତଃକାଳରେ ବସି ତାକୁ ଲକ୍ଷ୍ୟ କରୁଥିଲି, କେମିତି ମନୁଷ୍ୟକୁ ହଳାହଳ ବିଷ ପାନ କରିବାରେ ସେ ପ୍ରେରଣା ଦେଉଛି, ପ୍ରିୟ ଲୋକଙ୍କୁ ଅପ୍ରିୟ କରିବାରେ କେମିତି ଶକ୍ତି ଦେଉଛି ଏବଂ ଅନ୍ୟମାନଙ୍କୁ ବିନାଶ କରିବାରେ କେମିତି ଶକ୍ତି ସାମର୍ଥ୍ୟ କରୁଛି। ଆନନ୍ଦ, ତମେ ମୋ ପାଖକୁ ଖୁବ୍ କମ୍ ଦିନ ଧରି ଆସିଛ। ମୋର ବିଶ୍ୱାସ, ତମେ ଯେଉଁଦିନ ଆଧ୍ୟାତ୍ମିକ ଧନକୁ ଆପଣାର କରିବ, ଭୌତିକ ଧନକୁ ନିଜଠାରୁ ଅନାଦର କରିବ, ସେଦିନ ଆନନ୍ଦର ଉତ୍ସ ତମ ଭିତରେ ପ୍ରବେଶ କରିବ। ତମେ ଚେଷ୍ଟା କର ସେଇ ଆନନ୍ଦକୁ ଉପଲବ୍ଧି କରିବା ପାଇଁ। ଏଇ ଆନନ୍ଦକୁ ଉପଲବ୍ଧି କରିବା ପାଇଁ ଆମକୁ ଯଦି ସାଂସାରିକ ସୁଖର ମୋହରୁ ଟିକେ ପରିତ୍ୟାଗ କରିବା, ସେ ଆନନ୍ଦକୁ ଉପଲବ୍ଧି କରିପାରିବା। ଏଇ ବିଚାର ସହ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ଶାରୀରିକ ସୂତ୍ର, ଆଜିର ମହତ୍ବାଣୀ ସମ୍ପର୍କରେ କିଛି ଚିନ୍ତନ କରିବା। ପ୍ରତ୍ୟେକ ଦିନ ଯଦି ଖଜୁରୀ କୋଳି ଓ ଗରମ କ୍ଷୀର ଆପଣ ପ୍ରତିଦିନ ଗ୍ରହଣ କରନ୍ତି, ତାହେଲେ ଆମ ଭିତରେ ଥିବା ବିଭିନ୍ନ ପ୍ରକାର ଥଣ୍ଡା, ସର୍ଦ୍ଦି ଆଜି ବିଭିନ୍ନ ରୋଗ ଏବଂ ନଷ୍ଟ ହେବା ସହିତ ଶରୀରର ରକ୍ତ ସଞ୍ଚାଳନ ଓ ଶରୀର ଭିତରେ ଅଧିକ ଉର୍ଜା ସୃଷ୍ଟି ହେବ। ତେଣୁ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଦିନ ଗରମ କ୍ଷୀର ଏବଂ ଖଜୁରୀ କୋଳିର ପ୍ରୟୋଗ କରନ୍ତୁ, ଶରୀରକୁ ନିରୋଗ ରଖନ୍ତୁ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର ପ୍ରତ୍ୟେକ ଦିନ ସକାଳ 7ଟା 30 ମିନିଟ୍ ଏବଂ ସୋମବାର ଶୁକ୍ରବାର ରାତି 8ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।